ନମସ୍କାର, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ।
ଆଜିର ମୁଖ୍ୟ ଖବର ରହିଛି, ଆସିଲା ଓଜେଇ ଆଡ଼ମିଟ୍ କାର୍ଡ଼। ଜାଣିବା କିଭଳି ଭାବରେ ତାହା ଆପଣ ଡାଉନଲୋଡ଼୍ କରିବେ ଏବଂ କିଭଳି ଭାବରେ ପରୀକ୍ଷାରେ ଯୋଗଦାନ କରିବେ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ଭିଡ଼ିଓଟି ନିଶ୍ଚିତ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନରେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇଦେବେ, ଯାହାଫଳରେ ମୋର ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ ଜାଣିବା, ସେପ୍ଟେମ୍ବର 6ରୁ ଆରମ୍ଭ ହେବାକୁ ଥିବା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା OJJE ପାଇଁ ଆଡ଼ମିଟ୍ କାର୍ଡ଼ ଜାରି ହୋଇଛି। ପରୀକ୍ଷାର୍ଥୀ www.ojee.nic.in ୱେବସାଇଟ୍ରେ ସେମାନଙ୍କର ଆପ୍ଲିକେସନ୍ ନମ୍ବର ଓ ଜନ୍ମ ତାରିଖ ଦେଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। 4 ପୃଷ୍ଠା ସମ୍ବଳିତ ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ କାଢ଼ିବା ସହ ପରୀକ୍ଷାର୍ଥୀମାନେ ତାହାକୁ ଭଲ ଭାବରେ ପଢ଼ିବାକୁ ପରାମର୍ଶ ଦିଆଯାଉଛି। ଯଦି କୌଣସି ପରୀକ୍ଷାର୍ଥୀଙ୍କର ଫଟୋ ଭଲ ଭାବରେ ଦୃଶ୍ୟ ହେଉନଥିବ, ସେମାନେ ବର୍ତ୍ତମାନର ଦୁଇଟି ଫଟୋ ସାଙ୍ଗରେ ଆଣି ପରୀକ୍ଷା କେନ୍ଦ୍ରକୁ ଆସିବେ। ଏଥିସହ ପରୀକ୍ଷା ଦେବା ପୂର୍ବରୁ ଯେଉଁମାନେ ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଓଜେଇ ୱେବସାଇଟ୍ରେ ସୁବିଧା ଉପଲବ୍ଧ କରାଯାଇଛି। ଓଜେଇ 2021 ମକ୍ ଟେଷ୍ଟ ଲିଙ୍କ ଉପରେ କ୍ଲିକ୍ କରି ପଞ୍ଜୀକୃତ ପରୀକ୍ଷାର୍ଥୀ ପ୍ରାକ୍ଟିକାଲ ଟେଷ୍ଟରେ ଯେତେଥର ଚାହିଁବେ ଅଂଶଗ୍ରହଣ କରିପାରିବେ। 18 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ପରୀକ୍ଷା ପ୍ରତିଦିନ ତିନୋଟି ସିଟିଂରେ ଅନୁଷ୍ଠିତ ହେବ। ପୂର୍ବାହ୍ନ 9ଟାରୁ 11ଟା ପର୍ଯ୍ୟନ୍ତ ପ୍ରଥମ ସିଟିଂ, ମଧ୍ୟାହ୍ନ 12ଟା 30ରୁ 2ଟା 30 ଦ୍ୱିତୀୟ ସିଟିଂ ଏବଂ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ତୃତୀୟ ସିଟିଂ ଚାଲିବ। ପ୍ରଥମ ଦିନ ଡି ଫାର୍ମାରେ ନାମଲେଖା ଲାଗି ପରୀକ୍ଷା ହେବାକୁ ଥିବାବେଳେ 7ରୁ 9 ତାରିଖ ଯାଏ ଲାଟେରାଲ ଏଣ୍ଟ୍ରି ଟେକ୍ନୋଲୋଜି ପରୀକ୍ଷା ରହିଛି। ଏଥିସହ 7 ତାରିଖରେ ଇଣ୍ଟିଗ୍ରେଟେଡ୍ MBA, 8 ତାରିଖରେ M Pharma, lateral entry pharma, lateral entry technology ପରୀକ୍ଷା କରାଯିବ। 9 ତାରିଖରେ ଏମ୍ ଟେକ୍, ଏମ୍ ଆର୍କିଟେକ୍ଟ ଓ ଏମ୍ ପ୍ଲାନ୍, 15 ତାରିଖରେ MBA, 16 ତାରିଖରେ ବି ଟେକ୍ ଓ 18 ତାରିଖରେ MCA ପାଠ୍ୟକ୍ରମ ଲାଗି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏ ଥିଲା ଆଜିର ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।